ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ଆଜି ଆମେ ଆଲୋଚନା କରିବା ଆପଣ ନିଜ ଆଣ୍ଡ୍ରଏଡ଼୍ ଫୋନ୍ ମାଧ୍ୟମରେ କିପରି ଘରେ ବସିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ କଳାକାର ସହାୟତା ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର ସମ୍ପୂର୍ଣ୍ଣ ତାଲିକାଟି ଆପଣ ନିଜ ଫୋନ୍ରେ କିପରି ଦେଖିପାରିବେ ଏବଂ ଯଦି ଆପଣ ନିଜେ ଯୋଗ୍ୟ ବିବେଚିତ ହୋଇଥିବେ ତେବେ ସେଥିରୁ ଆପଣ ବଞ୍ଚିତ ହୋଇପାରିବେ ନାହିଁ। ସେଥି ନିମନ୍ତେ ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଖାସ୍ କରି ବନାଉଛି। ତେଣୁ ଆପଣ ପ୍ରଥମେ ଯେକୌଣସି ୱେବ୍ ବ୍ରାଉଜର୍, କ୍ରୋମ୍ କିମ୍ବା ଯେକୌଣସି ୱେବ୍ ବ୍ରାଉଜର୍କୁ ଯିବେ। ୱେବ୍ ବ୍ରାଉଜର୍କୁ ଗଲା ପରେ ଆପଣ ସେଠାରେ ନିଜ ନିଜର ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କୁ ଯିବେ। ଯେହେତୁ ମୋର ଜିଲ୍ଲା ହେଉଛି କେନ୍ଦୁଝର ଏବଂ ମୋର ଡିଷ୍ଟ୍ରିକ୍ଟ ଅଫିସିଆଲ୍ ୱେବସାଇଟ୍ଟି ହେଉଛି kendujhar.nic.in, kendujhar.nic.in। ସେହିପରି ଆପଣ ନିଜ ନିଜର ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ସେଠି ଲଗ୍ଇନ୍ କରିକି ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ଅଫିସିଆଲ୍ ୱେବସାଇଟ୍ ଆସିଗଲା ପରେ ଦେଖନ୍ତୁ ହ୍ୱାଟ୍ସ ନ୍ୟୁ ନହେଲେ ନୋଟିଫିକେସନ୍। ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ହ୍ୱାଟ୍ସ ନ୍ୟୁ ନହେଲେ ନୋଟିଫିକେସନ୍କୁ ଯିବେ। ଏଠାରେ ଦେଖନ୍ତୁ, ମୋର ଯେଉଁ ଡିଷ୍ଟ୍ରିକ୍ଟ, ମୋ କେନ୍ଦୁଝର ଜିଲ୍ଲାର ତା'ର ଅଫିସିଆଲ୍ ୱେବସାଇଟ୍ରେ ଦେଖନ୍ତୁ, ହ୍ୱାଟ୍ସ ନ୍ୟୁରେ ସେକେଣ୍ଡ କଲମରେ ଅଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଲିଷ୍ଟ ଅଫ୍ ସିଲେକ୍ଟେଡ଼ ଆର୍ଟିଷ୍ଟ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଏବଂ ତା ଗୋଟେ PDF file ଭାବରେ ଆସିଛି, ଯାହାର ରହୁଛି 412 KB। ସେ PDF ଫାଇଲ୍ଟିକୁ ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେବାକୁ ଯାଉଅଛି। ଏହିପରି ଭାବରେ ଆପଣ ନିଜ ନିଜର ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି, କେବଳ ଏହା କଲେକ୍ଟରଙ୍କ ଦ୍ୱାରା ଅନୁମୋଦନ ହେବ ଏବଂ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ରେ କେବଳ ପ୍ରକାଶ ପାଇବ। ଆପଣ ଅନ୍ୟ କୌଣସି ୱେବସାଇଟ୍ରେ ପାଇବେ ନାହିଁ। ଯେତେ ସର୍ଚ୍ଚ କଲେ ମଧ୍ୟ ଏହି ତାଲିକାଟିକୁ ଆପଣ ଉପଲବ୍ଧ ହେବନି ବା ଆପଣ ପାଇପାରିବେ ନାହିଁ। ତେଣୁ ଆପଣ ଯଥାସମ୍ଭବ ନିଜ ନିଜର ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଭିଜିଟ୍ କରନ୍ତୁ। ଏଠାରେ ମୁଁ ଆପଣଙ୍କୁ ଡାଉନଲୋଡ଼୍ କରିକି ଲିଙ୍କଟି ଦେଖାଇ ଦେଉଛି। ବର୍ତ୍ତମାନ ଡାଉନଲୋଡ଼୍ ହୋଇଗଲା ସମ୍ପୂର୍ଣ୍ଣ ଲିଷ୍ଟଟି, ଲିଙ୍କଟି PDF file download ହେଉଛି। ଡାଉନଲୋଡ଼୍ ହେଲା ପରେ ମୁଁ ଆପଣଙ୍କ ସାମ୍ନାରେ ଲିଷ୍ଟଟି ରଖିବି। ଦେଖନ୍ତୁ, ଏହାର ସମ୍ପୂର୍ଣ୍ଣ ଲିଷ୍ଟଟି ଆସିଗଲା ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା 2018 ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କର ତାଲିକା ଆସିଗଲା। ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଯାଉଅଛି। ପ୍ରଥମେ ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି, ତାପରେ ରେଜିଷ୍ଟର ସିରିଏଲ୍ ନମ୍ବର ଅଛି, ତାପରେ ନେମ୍ ଅଛି। ପ୍ରଥମେ ଦେଖନ୍ତୁ ନେମ୍ ଅଛି, ତାପରେ ଯେଉଁ ପ୍ରାର୍ଥୀଙ୍କର ଆଡ୍ରେସ୍, ଠିକଣା ରହିଅଛି, ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଇୟର୍ସ ଅଛି, ତାପରେ ବୟସ ଏଜ୍ ମଧ୍ୟ ଅଛି ଏବଂ କେଉଁ ବ୍ଲକରୁ ସେ ବିଲଙ୍ଗ କରୁଛନ୍ତି, କେଉଁ ବ୍ଲକର ସେ ବାସିନ୍ଦା, ତାହା ମଧ୍ୟ ମେନସନ୍ ଅଛି। ତା ସହିତ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ମେନସନ୍ ଅଛି, ଆଧାର କିମ୍ବା ଭୋଟର ID number ମଧ୍ୟ ମେନସନ୍ ଅଛି। ତାପରେ ତାଙ୍କର ଯେକୌଣସି ନ୍ୟାସନାଲାଇଜଡ଼ ବ୍ୟାଙ୍କର ବ୍ୟାଙ୍କ ନେମ୍ ମଧ୍ୟ ମେନସନ୍ ଅଛି। ଏଠି ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ମେନସନ୍ ଅଛି, BOI। ତାପରେ ବ୍ୟାଙ୍କର ଆକାଉଣ୍ଟ ନମ୍ବର, ତା ସହିତ IFSC code, artist type, କ'ଣ ଆର୍ଟିଷ୍ଟ ସିଏ। ଦେଖନ୍ତୁ ଏଠି ପାଲା ପାଳିଆ, ପାଲା ପାଳିଆ ଭାବରେ ସେ ପଇସା ପାଇଛନ୍ତି। ଏଠି ସେ ଯୋଗ୍ୟ ବିବେଚିତ ହୋଇଛନ୍ତି ପାଇବା ପାଇଁ। ସେପରି ଆପଣ କେଉଁ ପ୍ରକାରର, କେଉଁ ବିଭାଗର କଳାକାର, ତାହା ମଧ୍ୟ ଏଠି ମେନସନ୍ ରହିବ। ଇନକମ୍ ଇନ୍ ରୁପିଜ୍, କେତେ ଟଙ୍କା ଆପଣ ଇନକମ୍ କରୁଛନ୍ତି ତ ତାହା ମଧ୍ୟ ରହିବ। ତାପରେ ନମ୍ବର ଅଫ୍ ସାର୍ଟିଫିକେଟ୍, 6ଟି ସାର୍ଟିଫିକେଟ୍ ସେ ଏଠି ପାଇଛନ୍ତି ଏବଂ ରିମାର୍କସ୍ ରହିଛି। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ମୁଁ କେନ୍ଦୁଝର ଜିଲ୍ଲାର ଚୟନ ହୋଇଥିବା କଳାକାର ଭାଇମାନଙ୍କର ତାଲିକା ମୁଁ ଆପଣମାନଙ୍କୁ ଦେଖେଇଲି। ସେହିପରି ଆପଣମାନେ ମଧ୍ୟ ନିଜ ନିଜର ଜିଲ୍ଲାର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ମଧ୍ୟ ନିଜର ତାଲିକାକୁ ମଧ୍ୟ ସେଠାରେ ଦେଖିପାରିବେ। କିଛି ଦିନ ତଳେ ମୋର ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ କିଛି ଭାଇ ମାନେ କମେଣ୍ଟ କରିଥିଲେ କି ଭାଇ, ଆପଣମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଉପରେ ଗୋଟେ ଭିଡ଼ିଓ ବନାଅ। ସେମାନଙ୍କ ପାଇଁ, ବିଶେଷ କରି ସେମାନଙ୍କ ପାଇଁ ଖାସ୍ କରି ମୁଁ ଏ ଭିଡ଼ିଓଟି ବନାଉଛି। ଏବଂ ଯଦି ଆପଣ ଏଯାବତ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ, କାରଣ ସମସ୍ତ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏହିପରି ଭଲ ପାଇବା ଦିଅନ୍ତୁ, ସଦାସର୍ବଦା ମୁଁ ଆପଣଙ୍କର ସେବାରେ ନିଜକୁ ନିୟୋଜିତ ରଖିବି। ରହୁଛି, ଜୟ ଜଗନ୍ନାଥ।